ପ୍ରଶିକ୍ଷଣ ଶିବିର କେବଳ ଆମେ ଶିକ୍ଷା ଗ୍ରହଣ କରିବାକୁ ଆସୁଛୁ ସେ କଥା ନୁହେଁ, ନିଜ ନିଜ ଭିତରେ ସମ୍ପର୍କ ବଢ଼ିବା ସଙ୍ଗେ ସଙ୍ଗେ ନିଜକୁ ଚିହ୍ନିବା ଦରକାର। 20 ଜଣ ଏମ୍ପିଙ୍କ ସାଙ୍ଗରେ ଆମର ଇଣ୍ଟରାକ୍ସନ୍ ହେଇନଥିଲା ସମସ୍ତଙ୍କ ସାଙ୍ଗେ ପର୍ସନାଲି। 3 ଜଣ ରାଜ୍ୟସଭା ସାଂସଦଙ୍କ ସାଙ୍ଗରେ ଆମର ପର୍ସନାଲି ସେତେ ଇଣ୍ଟରାକ୍ସନ୍ ହେଇନଥିଲା। ତେଣୁ ୟା ଭିତରେ ମଧ୍ୟ ବିଧାୟକ ବିଧାୟକଙ୍କ ଭିତରେ ଗୋଟେ ପ୍ରତିଯୋଗିତା, ମାନେ ଖେଳ ଗୋଟେ ବାହାନା ହେଇପାରେ, କିନ୍ତୁ ଆମ ଭିତରେ ସମ୍ପର୍କ ବଢ଼େଇବା ସାଙ୍ଗେ ସାଙ୍ଗେ ନିଜ ଭିତରେ ଭାବର ଆଦାନ ପ୍ରଦାନ ଇଏ ମଧ୍ୟ ଏହାର ଗୋଟେ ଅଂଶ ବିଶେଷ। ପ୍ରଶିକ୍ଷଣ ନାଁରେ ଆମ ଭିତରେ ଯେଉଁ ଭାବର ଆଦାନ ପ୍ରଦାନ, ନିଶ୍ଚିତ ଭାବେ ଇଏ ଗୋଟେ ଆମକୁ ଅଲଗା ଖୋରାକ ଯୋଗାଇବ। ସେଇଭଳି ଭାବେ ସତ୍ର ତ ଚାଲିଛି, ଆଉ ଗୋଟିଏ ସତ୍ର ଅଛି। ସତ୍ର ପୂର୍ବରୁ ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ମୁଁ କହିବି ଏ ପ୍ରଶିକ୍ଷଣ ଶିବିରର ଗାରିମାକୁ ଆଉ ଟିକେ ବୃଦ୍ଧି କରିବ, ଆମ ଭିତରେ ସମ୍ପର୍କ ଦୃଢ଼ ହେବ ଏବଂ ରାଜ୍ୟ ପାଇଁ ମଧ୍ୟ, ସରକାରଙ୍କ ପାଇଁ ମଧ୍ୟ, ଆମ ସମସ୍ତଙ୍କ ପାଇଁ ମଧ୍ୟ ଇଏ ଗୋଟେ ଶିକ୍ଷଣୀୟ ଜିନିଷ ହେବ।